ଉତ୍ତରପ୍ରଦେଶ ଲକ୍ଷ୍ନୌର ଭଦବାନା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହା କେହି କେବେ ବି ସ୍ୱପ୍ନରେ ଭାବିନଥିବେ। ଏକ ବିବାହ ଉତ୍ସବରେ ବରକୁ ବରଣମାଳା ପିନ୍ଧାଇଲା ବେଳେ କନ୍ୟା ମଞ୍ଚ ଉପରେ ପଡ଼ିଯାଇଥିଲେ। ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ବିବାହର ଆନନ୍ଦ ଶୋକରେ ପରିଣତ ହୋଇଗଲା। ଏହି ଘଟଣାଟି ମାଲିଆବାଦ କ୍ଷେତ୍ରର ଭଦବାନା ଅଞ୍ଚଳର। ଏଠାରେ ରହୁଥିବା ରାଜପାଲଙ୍କ ଝିଅ ଶିବାଙ୍ଗୀଙ୍କର ବିବାହ ଚାଲିଥିଲା। ବାରାତ ମଧ୍ୟ ବୁଦ୍ଧେଶ୍ୱରରୁ ଆସିଥିଲା। ବିବାହରେ ସାମିଲ ହୋଇଥିବା ସମସ୍ତଙ୍କ ମୁହଁରେ ଖୁସି ଥିଲା। ବର ଏବଂ କନ୍ୟା ମଞ୍ଚ ଉପରେ ଠିଆ ହୋଇଥିଲେ। ବର ବିବେକ କନ୍ୟା ଶିବାଙ୍ଗୀକୁ ବରଣମାଳା ପିନ୍ଧେଇ ସାରିଥିଲେ। ପରେ ଶିବାଙ୍ଗୀ ବରଣମାଳା ପିନ୍ଧାଇବା ମାତ୍ରେ ଷ୍ଟେଜ୍ ଉପରେ ପଡ଼ିଗଲେ। ତାଙ୍କୁ ଖୁବ୍ ଶୀଘ୍ର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବରକୁ କେହି ବି ସହଜରେ ଗ୍ରହଣ କରିପାରିନଥିଲେ। ସମସ୍ତଙ୍କ ମୁହଁରେ ଶୋକର ଛାୟା ଖେଳିଗଲା। ଏହି ଘଟଣାରେ ଶିବାଙ୍ଗୀଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର ବିବେକ ମଧ୍ୟ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହା ପୂର୍ବରୁ ରାଜସ୍ଥାନର ପାଲି ଜିଲ୍ଲାରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଏଠାରେ ଶାଳୀଙ୍କ ବିବାହରେ ନାଚୁଥିବା ସମୟରେ ତାଙ୍କ ଭିଣେଇ ମଞ୍ଚ ଉପରେ ପଡ଼ିଯାଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁର କାରଣ ମଧ୍ୟ ହୃଦଘାତ ଥିଲା। ଏହି ଖବର ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ମହାତ୍ମା ଗାନ୍ଧୀ କଲୋନୀରେ ଅବଦୁଲ ସଲିମ ପଠାନ ନାମକ ଜଣେ ଯୁବକ ବିବାହ ସମୟରେ ମଞ୍ଚରେ ନାଚୁଥିବା ବେଳେ ହୃଦଘାତରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ଆଜିକାଲି ହୃଦଘାତ ଗୋଟିଏ ସାଧାରଣ କଥା ହୋଇଗଲାଣି। ଏଥିରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ଖରାପ ଖାଦ୍ୟାଭ୍ୟାସ ଓ ଲାଇଫଷ୍ଟାଇଲ ବଦଳିବା ଯୋଗୁଁ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। Bureau report, news 8 Odia.